ଆମେ ସମସ୍ତେ ଆସ୍ଥା ଓ ବିଶ୍ୱାସରେ ମହାପ୍ରଭୁ ଜଗନ୍ନାଥଙ୍କର 56 ପଉଟି ଭୋଗ ପ୍ରଭୁ ଖାଆନ୍ତି ଏବଂ ଯେଉଁଭଳି ସ୍ଥିତିରେ ଅର୍ପଣ ଚାଉଳ ଗ୍ରହଣ କରାଯାଇଥିଲା, ଆମେ ଦୁଇଟା କଥା କହିପାରିବା। ଯଦି ସେ ଅଛି ସୁରକ୍ଷିତ ତ ବେଶୀ ଦିନ ରହିପାରିବ ନାହିଁ। ତାର ଧର୍ମ ହେଉଛି, ଚାଉଳର ଧର୍ମ ଯେ ପୋକ ଲାଗିବା, ନଷ୍ଟ ହେବା, ଏସବୁ ଦ୍ୱାରା ମଧ୍ୟ କିଛି କାମକୁ ଲାଗିବନି। ମୋ ମତରେ ପ୍ରତିଦିନ ତାକୁ ଖେଚୁଡ଼ି ଭୋଗ ଭଳି କରି ଠାକୁରଙ୍କ ପାଖରେ ଅର୍ପଣ ନହେଲେ ବି ଆମେ ଯେମିତି ଅନ୍ନ ଯୋଜନା କରିଛେ, ସେଇଟା ମହାପ୍ରଭୁଙ୍କର, ସେଇଟାକୁ ଆମେ ଲୋକଙ୍କ ଭିତରେ ଦେଇଦେବା। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ବେଳେବେଳେ ବି ଲାଗେ ଯେ ଖାଦ୍ୟ ଶସ୍ୟ ନଷ୍ଟ କରିବା କଥା ନୁହେଁ। ରନ୍ଧା ଖାଦ୍ୟ ସିନା ଯଦି ଆପଣ ଦେଖୁଛନ୍ତି ଯେ ଛୁଆଁଛୁତି ହେଇଯାଉଛି ମନ୍ଦିର ଭିତରେ, ତ କ'ଣ କରାଯାଉଛି? କୋଇଲି ବୈକୁଣ୍ଠରେ ପୋତି ଦିଅ। କିନ୍ତୁ ଏଇଟା ତ ତାଙ୍କ ଅର୍ପଣ ହେଇଛି ବାହାରେ, ସେଥିରେ ଉଷୁନା ଚାଉଳ ମଧ୍ୟ ମିଶିକି ଅଛି। ଆପଣ ଜାଣିଛନ୍ତି, ଯେଉଁ ଯେଉଁ ଅଞ୍ଚଳରେ ଅରୁଆ ଚାଉଳ ବ୍ୟବହାର କରନ୍ତି, ସେଠି କ'ଣ କରିବେ? ଉଷୁନା ଚାଉଳ ଲୋକେ ଦେଇଛନ୍ତି। ତ ତାକୁ ତ ଆଉ ଆମେ ଆମର ମାଦଳା ପାଞ୍ଜି ଅନୁଯାୟୀ ଆମେ ତାକୁ ଠାକୁରଙ୍କ ପାଖରେ ଭୋଗ ଚଢ଼େଇ ପାରିବା ନାହିଁ। ତ ତାକୁ ଏଇ ବ୍ୟବସ୍ଥା କରିପାରିବା ଯେ ଗୋଟିଏ ଯିଏ ଅନାହାରରେ ରହୁଛନ୍ତି, ଆଉ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ତ ବହୁତ ଲୋକ ଆସୁଛନ୍ତି, ତାଙ୍କୁ ଦେଇଦେଲେ ମଧ୍ୟ ଭଲ ହେବ। କିମ୍ବା ତାକୁ ଆମେ ଯଦି ଲୋକଙ୍କ ଭିତରେ ଗୋଟିଏ ଆଡ଼ଭର୍ଟାଇଜ୍ କରାଯାଇକି ଆମେ ଯଦି ସେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳକୁ ମଧ୍ୟ ତାକୁ ଦେଇଦେବା, ତା ପ୍ରତିବଦଳରେ ପଇସା ଲୋକେ ପଇସା ଦେବେ, ତାକୁ ମଧ୍ୟ କରିପାରିବା, ଯେଉଁଟା ମହାପ୍ରଭୁଙ୍କ ହୁଣ୍ଡିକୁ ବି ଯାଇପାରିବ। ନଷ୍ଟ କରନ୍ତୁନି। ମୋର ଗୋଟିଏ ଅନୁରୋଧ ରହିବ ରାଜ୍ୟ ସରକାରଙ୍କୁ ଯେ ଯେକୌଣସି ବିଭିନ୍ନ
ତାକୁ ନେଇକି ରାଜ୍ୟ ସରକାର କିଛି ପଦକ୍ଷେପ ନେଉଛନ୍ତି, ଭାବିଛନ୍ତି କି, ଚିନ୍ତା କରୁଛନ୍ତି?
ନାଇଁ, ଏ ବିଷୟରେ ଆପଣଙ୍କଠୁ ଆଜି ପ୍ରଥମେ ଜାଣିଲି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଆ ଉପରେ ମୁଁ ମଧ୍ୟ ଚେଷ୍ଟା କରିବି ଯେ ପୁରୀର ଯିଏ ଅଛନ୍ତି, ସାଂସଦ ଅଛନ୍ତି ସମ୍ବିତ ପାତ୍ର ମହୋଦୟ ଏବଂ ଆମର ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ମୁଁ ନିହାତି ଭାବରେ ଖୁବ୍ ଶୀଘ୍ର ତାଙ୍କୁ ଭେଟିବି ଏବଂ ତାଙ୍କ ସହିତ ଆଲୋଚନା କରିବି। ଖାଦ୍ୟ ଶସ୍ୟ ନଷ୍ଟ କରା ନଯାଉ। ମହାପ୍ରଭୁ ଜଗନ୍ନାଥଙ୍କର କୋଟି କୋଟି ଭକ୍ତ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଆମେ ତାକୁ ରାନ୍ଧିକି ଖେଚୁଡ଼ି ଭାବରେ ମଧ୍ୟ ଅନ୍ନଦାନ ମହାପୁଣ୍ୟ ଭାବିକି ମଧ୍ୟ ଆମେ ଦେଇପାରିବା।